କରନା କଟକଣା ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଫିକା ପଡ଼ିଲା କୋଷାଗୁମୁଡାର ପ୍ରତିଷ୍ଠିତ ମାଘ ମଣ୍ଡେଇ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ବହୁ ପ୍ରତିଷ୍ଠିତ ମାଘ ମଣ୍ଡେଇ ସୁରୁଖୁରୁ ଭାବରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। କରୋନା କଟକଣା ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳିତ ବର୍ଷ କୋଷାଗୁମୁଡାର ମାଘ ମଣ୍ଡେଇରେ ନା ଥିଲା ମୀନା ବଜାର, ନା ଥିଲା ଦୋକାନ ବଜାର। ଅଳ୍ପ କିଛି ଲୋକ ଓ ଗ୍ରାମରେ ରହିଥିବା ମନ୍ଦିର ପୂଜାରୀଙ୍କୁ ନେଇ ଅନୁଷ୍ଠିତ ହେଲା ମାଘ ମଣ୍ଡେଇ ଯାତ୍ରା। ପ୍ରଥମେ ଗ୍ରାମର ମୁଖ୍ୟ ପୂଜାରୀଙ୍କ ଘରୁ ଅନେକ ଲାଠି କୁର୍ଜି ବାହାରି କୋଷାଗୁମୁଡାରେ ଥିବା ପ୍ରତ୍ୟେକ ମନ୍ଦିର ପରିକ୍ରମା କରି ପୂଜା ଅର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ଏହି ପରିକ୍ରମାରେ ମନ୍ଦିର ପୂଜାରୀଙ୍କ ସହ ଗ୍ରାମର ଅନେକ ଶ୍ରଦ୍ଧାଳୁ, ଗ୍ରାମର ଭକ୍ତ ଓ ଭଦ୍ରବ୍ୟକ୍ତି ବିଶେଷ ତଥା ଗ୍ରାମର ମହିଳାମାନେ ପରିକ୍ରମା କରିବା ଦେଖିବାକୁ ମିଳିଥିଲା। କୋଷାଗୁମୁଡା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଆସି ମଣ୍ଡେଇ ଯାତ୍ରାରେ କିଛି ମାତ୍ରାରେ ଭିଡ଼ ଜମାଇବା ଦେଖିବାକୁ ମିଳିଥିଲା। କରୋନା କଟକଣାକୁ ଆଖି ଆଗରେ ରଖି କୋଷାଗୁମୁଡା ପୋଲିସ ମଣ୍ଡେଇରେ ହେବାକୁ ଥିବା ଜନଗହଳିକୁ ରୋକିବା ପାଇଁ ଜୋରସୋର ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଣ୍ଡେଇ ଯାତ୍ରାରେ କରୋନା କଟକଣା କାଳ ସାଜିଥିବାରୁ କୋଷାଗୁମୁଡା ବ୍ଲକ ତଥା ଆଖପାଖ ଅଞ୍ଚଳବାସୀଙ୍କ ମନରେ ନିରାଶା ଦେଖିବାକୁ ମିଳିଛି। କୋଷାଗୁମୁଡା ଗ୍ରାମ କମିଟି ଦ୍ୱାରା ମଣ୍ଡେଇ ଯାତ୍ରାକୁ ସୁରୁଖୁରୁ ଭାବରେ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। କୋଷାଗୁମୁଡାରୁ ହିମାଂଶୁଙ୍କ report, 24x7 On the Spot News.